ଜିଲ୍ଲା ଜଜ୍ଙ୍କ କାର୍ଯ୍ୟାଳୟ, ଖୋର୍ଦ୍ଧା, ଭୁବନେଶ୍ୱରଠାରେ ଏକ ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଇଛି। କେମିତି କରିବେ ଆବେଦନ? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଭାସ, ନୂଆ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଜିଲ୍ଲା ଜଜ୍ଙ୍କ କାର୍ଯ୍ୟାଳୟ ଖୋର୍ଦ୍ଧାଠାରେ ଜୁନିୟର କ୍ଲର୍କ ଓ କପିଷ୍ଟ ପଦବୀ ପାଇଁ 21ଟି, ଷ୍ଟେନୋଗ୍ରାଫର ପଦବୀ ପାଇଁ 8ଟି, ଜୁନିୟର ଟାଇପିଷ୍ଟ ପଦବୀ ପାଇଁ 7ଟି, ଏମିତି ସର୍ବମୋଟ 36ଟି ପଦବୀ ଖାଲି ରହିଛି। କ'ଣ ରହିଛି ଶିକ୍ଷାଗତ ଯୋଗ୍ୟତା? ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ଦ୍ୱାଦଶ ଓ ସ୍ନାତକ କରିଥିବା ସହ କମ୍ପ୍ୟୁଟର ବିଷୟରେ ଜ୍ଞାନ ଥିବା ଆବଶ୍ୟକ। ଷ୍ଟେନୋଗ୍ରାଫର ଓ ଟାଇପିଷ୍ଟ ପଦବୀ ପାଇଁ ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ଗୋଟେ ମିନିଟ୍ରେ 80ଟି ୱାର୍ଡ଼ ଟାଇପ୍ କରିପାରୁଥିବା ଆବଶ୍ୟକ। Pay scale: junior clerk, copyist ଓ ଜୁନିୟର ଟାଇପିଷ୍ଟ ପଦବୀ ପାଇଁ ପେ ସ୍କେଲ୍ ରହିଛି 19,900ରୁ 62,200 ଟଙ୍କା ଓ ଷ୍ଟେନୋଗ୍ରାଫର ପଦବୀ ପାଇଁ ପେ ସ୍କେଲ୍ ରହିଛି 25,500ରୁ 21,100 ଟଙ୍କା। ବୟସ ସୀମା: ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀଙ୍କର ବୟସ 21ରୁ 32 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ସରକାରଙ୍କ ନିୟମ ଅନୁଯାୟୀ SC, ST, OBC, ମହିଳା ଓ PWD ମାନଙ୍କ ପାଇଁ ବୟସ ସୀମା କୋହଳ କରାଯିବ। ଆବେଦନ ପ୍ରକ୍ରିୟା: ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ନିଜର ଆବେଦନପତ୍ର http/ecourt/.gov.in/India/Odisha/Khordha/recruitment ୱେବସାଇଟ୍ରୁ ଡାଉନଲୋଡ଼୍ କରିବାକୁ ହେବ। ନିଜର ଆବେଦନପତ୍ର ପୂରଣ କରି ନିଜର ସମସ୍ତ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର ଓ ଜାତିଗତ ପ୍ରମାଣପତ୍ର ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ପଠାଇବାକୁ ହେବ। ଆବେଦନପତ୍ର ଗ୍ରହଣ କରିବାର ଶେଷ ତାରିଖ ହେଉଛି 31 ଜୁଲାଇ 2019। ଡେସ୍କ୍ରିପସନ୍ ଆମେ ୱେବସାଇଟ୍ର ଲିଙ୍କ୍ ଦେଇଛୁ, ସେଇ ଲିଙ୍କ୍ ଉପରେ କ୍ଲିକ୍ କରି ବିଜ୍ଞାପନ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ପାଇପାରିବେ। ଭିଡ଼ିଓଟିକୁ ଦେଖିବା ପାଇଁ ଧନ୍ୟବାଦ। ଏମିତି ନୂଆ ନୂଆ ନିଯୁକ୍ତି ଭିତ୍ତିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମ ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ସର ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।